କଫ ସିରପ ପାଲଟି ଗଲାଣି ବିଷ। 2 ବର୍ଷରୁ କମ୍ ବୟସର ଶିଶୁଙ୍କୁ କଫ ସିରପ ଦେବାକୁ ମନା କରିଛନ୍ତି କେନ୍ଦ୍ର ସରକାର। କଫ ସିରପକୁ ନେଇ ଏତେ ହଇଚଇ କାହିଁକି? ଏହାକୁ ବ୍ୟାନ୍ କରିବା ପାଇଁ ସରକାର କାହିଁକି ଏତେ ତତ୍ପର? ଏହା ପଛରେ କ'ଣ ରହିଛି କାରଣ? କଫ ସିରପକୁ ବ୍ୟାନ୍ କରିବା ପାଇଁ ସରକାର କାହିଁକି ଏତେ ତତ୍ପରତା ଦେଖାଉଛନ୍ତି? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ନିକଟରେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ନକଲି କଫ ସିରପ ଖାଇ 11 ଜଣ ଶିଶୁଙ୍କର ମୃତ୍ୟୁ ଘଟିଥିବା ଖବର ପ୍ରକାଶ ପାଇଥିଲା। ତେବେ ଉକ୍ତ ସିରପରେ ସେଭଳି କ୍ଷତିକାରକ ଉପାଦାନ ନଥିବା ପରୀକ୍ଷାରୁ ଜଣାପଡ଼ିଛି। ତାମିଲନାଡୁ, ମଧ୍ୟପ୍ରଦେଶ ଏବଂ କେରଳ ସରକାର ଏହି କଫ ସିରପ ବିକ୍ରୟ ଉପରେ ନିଷେଧ କରିଛନ୍ତି। ଏହି ସମୟରେ ରାଜସ୍ଥାନରେ ଆଉ ଏକ କଫ ସିରପ ଏବଂ ଏହାର କମ୍ପାନୀ ଉପରେ ନିଷେଧ କରାଯାଇଛି। କଫ ସିରପ ତଦନ୍ତ ପାଇଁ ଉତ୍ତରାଖଣ୍ଡରେ ମଧ୍ୟ ଚଢ଼ାଉ ଆରମ୍ଭ ହୋଇଛି। ପିଟିଆଇର ଏକ ରିପୋର୍ଟ ଅନୁଯାୟୀ, ଏହି କଫ ସିରପ ଖାଇବା ପରେ ସେପ୍ଟେମ୍ବର 7 ପରଠାରୁ 14 ଜଣ ପିଲାଙ୍କର ମୃତ୍ୟୁ ହୋଇଛି। ତେବେ କଫ ସିରପକୁ ନେଇ ଏତେ ହଇଚଇ କାହିଁକି? ଏହାକୁ ବ୍ୟାନ୍ କରିବା ପାଇଁ ସରକାର ଏତେ ତତ୍ପର କାହିଁକି? କଫ ସିରପକୁ ବ୍ୟାନ୍ କରିବା ପାଇଁ ସରକାର କାହିଁକି ଏତେ ତତ୍ପର? ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ନକଲି କଫ ସିରପ ଖାଇ 11 ଜଣ ଶିଶୁଙ୍କର ମୃତ୍ୟୁ ଘଟିଥିବା ଖବର ପ୍ରକାଶ ପାଇଥିଲା। ତେବେ ଉକ୍ତ ସିରପରେ ସେଭଳି କ୍ଷତିକାରକ ଉପାଦାନ ନଥିବା ପରୀକ୍ଷାରୁ ଜଣାପଡ଼ିଛି। ତାମିଲନାଡୁ, ମଧ୍ୟପ୍ରଦେଶ ଏବଂ କେରଳ ସରକାର ଏହି କଫ ସିରପ ବିକ୍ରୟ ଉପରେ ନିଷେଧ କରିଛନ୍ତି। ଏହି ସମୟରେ ରାଜସ୍ଥାନରେ ଆଉ ଏକ କଫ ସିରପ ଏବଂ ଏହାର କମ୍ପାନୀ ଉପରେ ନିଷେଧ କରାଯାଇଛି। କଫ ସିରପ ତଦନ୍ତ ପାଇଁ ଉତ୍ତରାଖଣ୍ଡରେ ମଧ୍ୟ ଚଢ଼ାଉ ଆରମ୍ଭ ହୋଇଛି। ପିଟିଆଇର ଏକ ରିପୋର୍ଟ ଅନୁଯାୟୀ, ଏହି କଫ ସିରପ ଖାଇବା ପରେ ସେପ୍ଟେମ୍ବର 7 ପରଠାରୁ 14 ଜଣ ପିଲାଙ୍କର ମୃତ୍ୟୁ ହୋଇଛି। ସେପଟେ ରାଜସ୍ଥାନରେ ମଧ୍ୟ ଏହି କଫ ସିରପ ସହିତ ଜଡ଼ିତ ସନ୍ଦେହଜନକ ମୃତ୍ୟୁର ରିପୋର୍ଟ ରହିଛି। ପରୀକ୍ଷାରୁ ଜଣାପଡ଼ିଛି ଯେ କୋଲଡ୍ରିଫ୍ କଫ ସିରପରେ ଡାଇଥାଇଲିନ୍ ଗ୍ଲାଇକୋଲର ମାତ୍ରା ଅଧିକ ରହିଛି। ଅଧିକାରୀମାନେ କହିଛନ୍ତି ଯେ ଏହି ସିରପରେ 48.6% ଡାଇଥାଇଲିନ୍ ଗ୍ଲାଇକୋଲ ରହିଛି, ଯାହା ଏକ ଅତ୍ୟନ୍ତ ବିପଜ୍ଜନକ ରାସାୟନିକ ପଦାର୍ଥ। ଏହା ସ୍ୱାସ୍ଥ୍ୟ ବିଭାଗର ମାନଦଣ୍ଡକୁ ଉଲ୍ଲଂଘନ କରୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସତର୍କତାର ସହିତ ପିଲାମାନଙ୍କ ପାଇଁ କାଶ ଔଷଧ ବ୍ୟବହାର କରିବାକୁ ପରାମର୍ଶ ଦେଇଛି। ତେବେ ମନ୍ତ୍ରଣାଳୟର ପରାମର୍ଶରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ 2 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କୌଣସି ପ୍ରକାରର କାଶ ସିରପ ଦେବା ଉଚିତ ନୁହଁ। ଏହା ମଧ୍ୟ କୁହାଯାଇଛି, ଏହି ଔଷଧଗୁଡ଼ିକ ସାଧାରଣତଃ 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୁପାରିଶ କରାଯାଏ ନାହିଁ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଅଧିକାଂଶ ପିଲାଙ୍କର କାଶ ଔଷଧ ବିନା ଦୂର ହୋଇଯାଇଥାଏ। ତେଣୁ ଔଷଧ ଅପେକ୍ଷା ହାଇଡ୍ରେସନ୍, ବିଶ୍ରାମ ଏବଂ ଅନ୍ୟାନ୍ୟ ସହାୟକ ଚିକିତ୍ସାକୁ ପ୍ରାଥମିକତା ଦେବା ଉଚିତ। 2 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଦିଆଯିବ ନାହିଁ କଫ ସିରପ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ମାର୍ଗଦର୍ଶିକାକୁ ପାଳନ କରିବା ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ମଧ୍ୟ କୁହାଯାଇଛି। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ କଫ ସିରପ ପିଇ 11 ଜଣ ଶିଶୁଙ୍କର ମୃତ୍ୟୁ ହେବା ପରେ 2 ବର୍ଷରୁ କମ୍ ବୟସର ପିଲାଙ୍କୁ କଫ ସିରପ ନ ଦେବା ଲାଗି ପରାମର୍ଶ ମଧ୍ୟ ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି ଯେ 2 ବର୍ଷରୁ କମ୍ ବୟସର ଶିଶୁଙ୍କୁ କଫ ସିରପ ଦେବା ଉଚିତ ନୁହଁ। ଏପରିକି 5 ବର୍ଷରୁ କମ୍ ବୟସର ପିଲାଙ୍କୁ ମଧ୍ୟ କଫ ସିରପ ଠାରୁ ଦୂରେଇ ରଖିବା ଭଲ। 5 ବର୍ଷରୁ ଅଧିକ ବୟସର ପିଲାଙ୍କୁ କଫ ସିରପ ଦେଉଥିଲେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ବୋଲି ଏହି ମାର୍ଗଦର୍ଶିକାରେ କୁହାଯାଇଛି। ତେବେ କଫ ସିରପର ବିକଳ୍ପ ଔଷଧ ଦେବାକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କଫ ସିରପ ସମ୍ପର୍କରେ ଏକ ପରାମର୍ଶ ଜାରି କରିଛନ୍ତି, ଯେଉଁଥିରେ 2 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କଫ ଏବଂ ଥଣ୍ଡା ଔଷଧ ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ ଡିଜିଏଚ୍ଏସ୍ ଦ୍ୱାରା ଜାରି କରାଯାଇଥିବା ଏହି ପରାମର୍ଶ ମଧ୍ୟପ୍ରଦେଶରେ କଥିତ ଦୂଷିତ କଫ ସିରପ ଯୋଗୁଁ ଶିଶୁ ମୃତ୍ୟୁ ରିପୋର୍ଟ ମଧ୍ୟ ଆସିଛି। ଏହି ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାଣିବାକୁ ପାଇଛି ଯେ ମଧ୍ୟପ୍ରଦେଶରେ ପରୀକ୍ଷିତ କୌଣସି ସିରପ ନମୁନାରେ ଡାଇଥାଇଲିନ୍ ଗ୍ଲାଇକଲ କିମ୍ବା ଇଥାଇଲିନ୍ ଗ୍ଲାଇକଲ ନାହିଁ। ଏହି ଦୁଇଟି ଉପାଦାନ ଗୁରୁତର ବୃକ୍କ କ୍ଷତି କରିପାରେ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନରେ ଥିବା ଡିଜିଏଚ୍ଏସ୍ ଏହାର ପରାମର୍ଶରେ କହିଛି ଯେ 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ କଫ ସିରପ ସାଧାରଣତଃ ସୁପାରିଶ କରାଯାଏ ନାହିଁ। ଏହା ଆହୁରି କୁହାଯାଇଛି ଯେ ବୟସ୍କ ଲୋକଙ୍କ ପାଇଁ ସେମାନଙ୍କର ବ୍ୟବହାର ସତର୍କତାର ସହିତ କ୍ଲିନିକାଲ ମୂଲ୍ୟାଙ୍କନ, ନିକଟତର ତଦାରଖ ଏବଂ ଉପଯୁକ୍ତ ମାତ୍ରାର କଠୋର ପାଳନ ଉପରେ ଆଧାରିତ ହେବା ଉଚିତ। ରୋଗୀ ନିଜେ ସମାଧାନ। ଏତଦ୍ ବ୍ୟତୀତ ଡିଜିଏଚ୍ଏସ୍ ଡାକ୍ତର ସୁନୀତା ଶର୍ମା ଦ୍ୱାରା ଜାରି କରାଯାଇଥିବା ପରାମର୍ଶରେ କୁହାଯାଇଛି, ଲୋକଙ୍କୁ ଡାକ୍ତରଙ୍କର ପ୍ରେସ୍କ୍ରିପସନ ପାଳନ କରିବାକୁ ସମ୍ବେଦନଶୀଳ କରାଯାଇପାରିବ। ଏହା ପିଲାମାନଙ୍କ ପାଇଁ କଫ୍ ସିରପ୍ର ବିଚାରପୂର୍ଣ୍ଣ ଲେଖନ ଉପରେ ଗୁରୁତ୍ୱାରୋପ କରିଥିଲା। ଏଥିରେ କୁହାଯାଇଥିଲା, ପିଲାମାନଙ୍କ ପାଖରେ ତୀବ୍ର କାଶ ପ୍ରାୟତଃ ସ୍ୱତଃପ୍ରବୃତ୍ତ ଭାବରେ ଦୂର ହୋଇଯାଏ ଏବଂ ପ୍ରାୟତଃ ଔଷଧ ବିନା ଦୂର ହୋଇଯାଏ। ପରାମର୍ଶଦାତା ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଡାଇଗ୍ନୋଷ୍ଟିକ୍ ୟୁନିଟ୍ଗୁଡ଼ିକ ଉପଯୁକ୍ତ ଭାବରେ ପ୍ରସ୍ତୁତ ଉତ୍ପାଦଗୁଡ଼ିକର କ୍ରୟ ଏବଂ ବଣ୍ଟନ ସୁନିଶ୍ଚିତ କରିବାକୁ ଅନୁରୋଧ କରିଛି। ଏଥିରେ କୁହାଯାଇଛି, ଯତ୍ନର ଏହି ମାନଦଣ୍ଡ ବଜାୟ ରଖିବା ପାଇଁ ସରକାରୀ ଏବଂ ବେସରକାରୀ କ୍ଷେତ୍ର ଉଭୟରେ ଡାକ୍ତର ଏବଂ ଔଷଧ ବିଶେଷଜ୍ଞଙ୍କୁ ସମ୍ବେଦନଶୀଳ କରିବା। ତେବେ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଏବଂ କ୍ଲିନିକାଲ ପ୍ରତିଷ୍ଠାନ ସ୍ୱାସ୍ଥ୍ୟସେବା କେନ୍ଦ୍ରଗୁଡ଼ିକୁ ଏହି ପରାମର୍ଶକୁ ସରକାରୀ ଡିସ୍ପେନ୍ସାରୀ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସାମୁଦାୟିକ ସ୍ୱାସ୍ଥ୍ୟ କେନ୍ଦ୍ର, ଜିଲ୍ଲା ହସ୍ପିଟାଲ ଏବଂ ଚିକିତ୍ସା ପ୍ରତିଷ୍ଠାନଗୁଡ଼ିକରେ କାର୍ଯ୍ୟକାରୀ ଏବଂ ପ୍ରସାର କରିବାକୁ ଅନୁରୋଧ କରାଯାଇଛି। ତେବେ ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର, ଜାତୀୟ ଭାଇରୋଲୋଜିକାଲ ସଂସ୍ଥାନ, କେନ୍ଦ୍ରୀୟ ଔଷଧମାନଙ୍କର ନିୟନ୍ତ୍ରଣ ସଂଗଠନ ଇତ୍ୟାଦିର ପ୍ରତିନିଧିମାନଙ୍କୁ ନେଇ ଗଠିତ ଏକ ମିଳିତ ଦଳ ମଧ୍ୟପ୍ରଦେଶରେ ବିଭିନ୍ନ କଫ୍ ସିରପ୍ର ନମୁନା ସଂଗ୍ରହ କରିବା ପାଇଁ ସ୍ଥାନ ପରିଦର୍ଶନ କରିଥିଲା। କଫ୍ ସିରପ୍ ସେବନ ଯୋଗୁଁ ସମ୍ପ୍ରତି ଶିଶୁ ମୃତ୍ୟୁର ରିପୋର୍ଟ ଆସିଛି। ମନ୍ତ୍ରଣାଳୟ କହିଛି, ପରୀକ୍ଷଣ ଫଳାଫଳ ଅନୁଯାୟୀ କୌଣସି ନମୁନାରେ ଡାଇଥିଲିନ୍ ଗ୍ଲାଇକଲ୍ କିମ୍ବା ଇଥିଲିନ୍ ଗ୍ଲାଇକଲ୍ ମିଳିନାହିଁ, ଯାହା ଗୁରୁତର କିଡନୀ କ୍ଷତି କରିପାରେ। ତେବେ ମଧ୍ୟପ୍ରଦେଶ ରାଜ୍ୟ ଖାଦ୍ୟ ଏବଂ ଔଷଧ ପ୍ରଶାସନ ମଧ୍ୟ ତିନୋଟି ନମୁନା ପରୀକ୍ଷା କରି ଡିଇଜି ଇଜି ଅନୁପସ୍ଥିତିର ନିଶ୍ଚିତୀକରଣ କରିଛି। ଦୂଷିତ କଫ୍ ସିରପ୍ ସେବନ ପରେ ରାଜସ୍ଥାନରେ ଦୁଇ ପିଲାଙ୍କର ମୃତ୍ୟୁ ରିପୋର୍ଟ ସମ୍ପର୍କରେ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ପ୍ରଶ୍ନରେ ଥିବା ଉତ୍ପାଦରେ ପ୍ରୋପିଲିନ୍ ଗ୍ଲାଇକଲ୍ ନାହିଁ, ଯାହା ଡିଇଜି ବା ଇଜି ସଂକ୍ରମଣର ଏକ ସମ୍ଭାବ୍ୟ ଉତ୍ସ ଅଟେ। ତେବେ ଦର୍ଶକ ବନ୍ଧୁ, ଏହି କଫ୍ ସିରପ୍ ପିଇ ରାଜ୍ୟର ବା ଦେଶର ବିଭିନ୍ନ ସ୍ଥାନରେ ମୃତ୍ୟୁବରଣ କରିଥିବା ଏହି ଶିଶୁମାନଙ୍କୁ ନେଇ ସରକାର ମଧ୍ୟ ବେଶ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଆବଶ୍ୟକ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।